ପାରିବେ କି ରାନିଲ ବିକ୍ରମସିଂହେ? ୟୁଏନପି ନେତା ରାନିଲ ବିକ୍ରମସିଂହେ ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ ହେବା ପରେ ଏବେ ସେମିତି କିଛି ଆଶା ଉଜ୍ଜୀବିତ ହୋଇଛି। କାରଣ ଅଭିଜ୍ଞ ରାନିଲ ହିଁ ତାଙ୍କ ଅଭିଜ୍ଞତା ଆଧାରରେ ଦେଶର ସ୍ଥିତି ସୁଧାରି ପାରିବେ ବୋଲି ଆଶା ରଖିଛନ୍ତି ଶ୍ରୀଲଙ୍କାବାସୀ। କିନ୍ତୁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ବିଶ୍ୱ ବଜାରରେ ମାନ୍ଦାବସ୍ଥା। ଦେଶର ନେତୃତ୍ୱ ନେଇଛନ୍ତି ରାନିଲ ବିକ୍ରମସିଂହେ, ଯେତେବେଳେ କି ତାଙ୍କ ସାମ୍ନାରେ ଅନେକ ଚ୍ୟାଲେଞ୍ଜ। ଦେଶର ଆର୍ଥିକ ସ୍ଥିତିକୁ ସୁଧାରିବା ରାନିଲଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
මේ රටේ පාර්ලිමේන්තුවත් මේ රටේ ශ්‍රේෂ්ඨාධිකරණය ඇතුළු අධිකරණයත් විශේෂයෙන්ම තමන්ගේ වැඩ කටයුතු
କାରଣ ତୁରନ୍ତ ଆର୍ଥିକ ସ୍ଥିତିରୁ ମୁକୁଳିବାକୁ ହେଲେ ଶ୍ରୀଲଙ୍କାକୁ ଦରକାର ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ରୁ ବଡ଼ ଧରଣର ଋଣ। କିନ୍ତୁ ତାହା ସମ୍ଭବ ହୋଇପାରିବ ତ? କାରଣ ରୁଷିଆ ୟୁକ୍ରେନ ଯୁଦ୍ଧ ଯୋଗୁଁ ଏବେ ବିଶ୍ୱର ଆର୍ଥିକ ସ୍ୱାସ୍ଥ୍ୟ ଭଲ ନାହିଁ। ସବୁଠି ଯୋଗାଣ ଚାହିଦାରେ ବିରାଟ ବ୍ୟବଧାନ ଥିବା କାରଣରୁ ଦରଦାମ ଯଥେଷ୍ଟ ଉଚ୍ଚା ଅଛି। ପ୍ରାୟ ଅଧିକାଂଶ ଦେଶ ନିଜ ନିଜ ଅର୍ଥନୀତି ସୁରକ୍ଷିତ ରଖିବାକୁ ଡିଫେନ୍ସିଭ ମୋଡ୍ରେ। ତେଣୁ ରାନିଲଙ୍କ ପାଇଁ ତୁରନ୍ତ ଅନ୍ତର୍ଜାତୀୟ ସହାୟତା ମିଳିବା ସେତେଟା ସହଜ ଲାଗୁନି। ବେଜିଂ ଓ ସାଂଘାଇରେ କରୋନା ସ୍ଥିତି ସାଂଘାତିକ କାରଣରୁ ଶ୍ରୀଲଙ୍କାର ମେଣ୍ଟର ଚୀନର ଅଭିବୃଦ୍ଧି ପ୍ରଭାବିତ ହୋଇଛି। ଫଳରେ ଅନ୍ୟତମ ବନ୍ଧୁ ରାଷ୍ଟ୍ର ଜାପାନ ଏବଂ ଭାରତରେ ଏବେ ମୁଦ୍ରାସ୍ଫୀତି ତାତି। ତେଣୁ ଏହି ତିନି ରାଷ୍ଟ୍ରରୁ ମଧ୍ୟ ତୁରନ୍ତ ଆର୍ଥିକ ସହାୟତା ମିଳିବା ଆଶା କ୍ଷୀଣ। ଆର୍ଥିକ ଦୁଃସ୍ଥିତିରେ ଶ୍ରୀଲଙ୍କାବାସୀ ଘାଣ୍ଟି ସନ୍ତୁଳି ହେଉଥିବା ବେଳେ ବିଶ୍ୱର ଏକମାତ୍ର ଏବଂ ପ୍ରଥମ ଦେଶ ଭାବେ ଭାରତ ହିଁ ବଢ଼ାଇଥିଲା ସହାୟତାର ହାତ। ବର୍ତ୍ତମାନ ସୁଦ୍ଧା ଭାରତ ଶ୍ରୀଲଙ୍କାକୁ ପ୍ରାୟ 3 ବିଲିୟନ ଡଲାର ସହାୟତା ଆକାରରେ ଦେଇସାରିଛି। ରାନିଲ ବିକ୍ରମସିଂହେଙ୍କ ପାଖରେ ଏକ ଅସ୍ତ୍ର ରହିଛି, ତାହା ହେଉଛି ତାଙ୍କ ଅଭିଜ୍ଞତା। ଓକିଲାତିରୁ ରାଜନୀତିକୁ ଆସିଥିବା ରାନିଲ ଦୀର୍ଘ 45 ବର୍ଷ ଧରି ଶ୍ରୀଲଙ୍କା ପାର୍ଲାମେଣ୍ଟରେ ସାଂସଦ ରହି ଆସିଛନ୍ତି। ଶ୍ରୀଲଙ୍କାର ପ୍ରଥମ କାର୍ଯ୍ୟକାରୀ ରାଷ୍ଟ୍ରପତି ଜୁନିୟସ ଜୟବର୍ଦ୍ଧନେଙ୍କ ଭଣଜା ରାନିଲ ବିକ୍ରମସିଂହେ 1993ରୁ 1994 ଯାଏ ଥିଲେ ଦେଶର ପ୍ରଧାନମନ୍ତ୍ରୀ। ସେତେବେଳେ ପ୍ରଧାନମନ୍ତ୍ରୀ ଥିବା ରଣସିଂହେ ପ୍ରେମଦାସଙ୍କ ହତ୍ୟା ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ ରାନିଲ। 2001ରେ ଶ୍ରୀଲଙ୍କାରେ ୟୁନାଇଟେଡ୍ ନ୍ୟାସନାଲ ଫ୍ରଣ୍ଟ ସରକାର ଗଠନ ହେବା ପରେ ଦ୍ୱିତୀୟ ଥର ପାଇଁ 2004 ଯାଏ ପ୍ରଧାନମନ୍ତ୍ରୀ ପଦରେ ଥିଲେ ରାନିଲ ବିକ୍ରମସିଂହେ। ଏଲ୍ଟିଟିଇ ସହ ଶାନ୍ତି କଥାବାର୍ତ୍ତା ଆରମ୍ଭ ସେ କରିଥିଲେ। ରାନିଲ ତାଙ୍କ କାର୍ଯ୍ୟକାଳ ସମୟରେ ଭାରତ ସହ ସମ୍ପର୍କ ନିବିଡ଼ କରିଥିଲେ। 2016, 2017ରେ ଦୁଇଥର ଏବଂ 2018ରେ ଥରେ ଭାରତ ଗସ୍ତରେ ଆସିଥିଲେ ରାନିଲ ବିକ୍ରମସିଂହେ। ଏବେ ସେ ଷଷ୍ଠ ଥର ପାଇଁ ପୁଣି ପ୍ରଧାନମନ୍ତ୍ରୀ ହୋଇଥିବା ବେଳେ ଭାରତ ପ୍ରତିପକ୍ଷ ନରେନ୍ଦ୍ର ମୋଦି ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଶ୍ରୀଲଙ୍କାର ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ଗୋପାଲ ବାଗଲେ ହିଁ ପ୍ରଥମ ରାଷ୍ଟ୍ରଦୂତ ଭାବେ ରାନିଲ ବିକ୍ରମସିଂହେଙ୍କୁ ଭେଟିଛନ୍ତି। ଭାରତ ସହ ସମ୍ପର୍କ ଆହୁରି ନିବିଡ଼ ହେବ ବୋଲି କହିଛନ୍ତି ରାନିଲ ବିକ୍ରମସିଂହେ। ଅଭିଜ୍ଞତାକୁ ଆଧାର କରି ବିପତ୍ତି ବେଳେ ଦେଶର ନେତୃତ୍ୱ ନେଉଛନ୍ତି ରାନିଲ ବିକ୍ରମସିଂହେ। ଏବେ ଦେଖିବାକୁ ବାକି ରହିଲା କେମିତି ସେ ତାଙ୍କ ଅଭିଜ୍ଞତାକୁ ବ୍ୟବହାର କରି ଦେଶକୁ ଆର୍ଥିକ ଏବଂ ରାଜନୈତିକ ଦୁଃସ୍ଥିତିରୁ ମୁକୁଳାଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।